ଗତ 2021 ମସିହାକୁ ବିଦାୟ ଦେଇ ଆସନ୍ତା 2022 ମସିହାର ଭାରତବର୍ଷ ଓ ଜଟଣୀ ବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି କି 2022 ମସିହାଟି ସମସ୍ତଙ୍କ ମନରେ ଉଲ୍ଲାସ ଆନନ୍ଦରେ ଭରିଦେଉ। କରୋନା ମହାମାରୀକୁ ସଚେତନତାରେ ଦୃଷ୍ଟିରେ ରଖି ସମସ୍ତେ ସୁଖ ସ୍ୱଚ୍ଛନ୍ଦରେ ଆନନ୍ଦମୟରେ ଜୀବନ ଅତିବାହିତ କରନ୍ତୁ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ମାନବ ବନ୍ଧୁ ନବୀନ ବାବୁ, ମୁଖ୍ୟ ସମ୍ପାଦକ ଏନ୍ଟିଭି ଓଡ଼ିଶା, ଜଣେ ଛୋଟିଆ ସାମ୍ବାଦିକ, ଛୋଟିଆ ସମାଜସେବୀ। ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସହ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ଆମେ ସଂକଳ୍ପବଦ୍ଧ ହେବା। ସଂକଳ୍ପବଦ୍ଧ ହୋଇ ସମସ୍ତେ ଏକ ହୋଇ ଏକ ନୂଆ ଜଟଣୀ ଗଢ଼ି ତୋଳିବାର ସଂକଳ୍ପ କରିବା ଏବଂ ପରସ୍ପର ଭିତରେ ଥିବା ମନାନ୍ତର ମତାନ୍ତରକୁ ଭୁଲି ଏକ ହେବା। ଆମେ ଜଟଣୀବାସୀ, ଆମେ ଗୋଟିଏ ପରିବାର। ଆମେ ଗୋଟିଏ ପରିବାର ହୋଇ, ଗୋଟିଏ ମନ ହୋଇ ଏକ ସୁନ୍ଦର ପରିବେଶ ସୃଷ୍ଟି କରିବା। ସ୍ୱଚ୍ଛ ଜଟଣୀ, ସୁସ୍ଥ ଜଟଣୀ ଏବଂ ବିଦ୍ରୋହମୁକ୍ତ ଜଟଣୀ ଗଢ଼ିବାରେ ଆମେ ସମସ୍ତେ ଏକାଠି ହେବା। ନମସ୍କାର।
ବଡ଼କୁଳ ଖଡ଼ିକାପଲ୍ଲୀରୁ ନିମ୍ବ ଗଛରୁ ବାହାରୁଛି ମିଠା କ୍ଷୀର। ଆଜ୍ଞା ହଁ, କଥାଟା ଅଦ୍ଭୁତ ଲାଗୁଥିଲେ ବି ନିରାଟ ସତ୍ୟ। ଉକ୍ତ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ପ୍ରତିଦିନ ଏଠାକୁ ଶହ ଶହ ଲୋକଙ୍କର ଭିଡ଼ ଲାଗିଛି। କଳିଯୁଗରେ ଅସମ୍ଭବ ପୁଣି ସମ୍ଭବର ଦୃଶ୍ୟ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କରୁଛି। ଏହିପରି ଘଟଣା ଆଗରୁ ନଜରକୁ ଆସିଥିଲେ ମଧ୍ୟ ଏହି ଦୃଶ୍ୟ କିନ୍ତୁ ନିଆରା ବୋଲି ସାଧାରଣରେ ପ୍ରକାଶ ପାଇଛି।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320. Proprietor Prashant Kumar Sahu.